ଏଇଟା ନୂଆ ବର୍ଷ ପରେ first time.
Happy new year.
Happy new year. ଏଇଠି ମିଠା ଅଛି, ମିଠା ତ ନାହିଁ ଏଇଟା, କାଲିଠୁ ଅଛି ସୋନପାମ୍ପୁଡ଼ି ଅଛି, ଟିକେ ଖାଇ ଦିଅନ୍ତୁ। Happy new year, madam.
Happy new year ଆଜ୍ଞା, ଆପଣଙ୍କୁ ହାପି ନ୍ୟୁ ଇୟର।
ଆପଣ କମ୍ ହୁଁ Happy new year.
ନୂଆ ବର୍ଷରେ ପୁଣି ନୂଆ ଆରମ୍ଭ, ଚାଲନ୍ତୁ ଚାଲିବା ପାଇଁ ଯିବା। ନା ନା ନା, ନୂଆ ବର୍ଷରେ ପୁରୁଣା ଆରମ୍ଭ।
ଏଇଟା ଗୋଟେ ଭଲ ଅଭ୍ୟାସଟେ ନାଇଁ, ନୂଆ ବର୍ଷରେ ଆଉ ଥରେ ଆରମ୍ଭ କରିବା। ଆମର ତ ବେଳକାଳ କିଛି ଠିକଣା ନାହିଁ।
ଠିକ ରହୁନି,
ଆମେ ଏବେ ବାହାରିଲୁ, କୁଆଡ଼େ ଯିବା ଦିଦି?
ଚାଲିବାକୁ।
ଇଭିନିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ ତ ଜାତକରେ ମୁଁ ଯାଇପାରିବିନି, ଇଭିନିଂ ୱାକ୍ ଯିବା ଆଉ ଚାଲନ୍ତୁ ଯିବା। କେଡ଼େ ବଡ଼ ଡେକ୍ଚିଟା ମୁଣ୍ଡେଇଛି, ତାରି ଓଜନ ଯେତିକି ସେ ଡେକ୍ଚି ଓଜନ ସେତିକି। ୱାଓ, କେତେ ବ୍ୟୁଟିଫୁଲ୍ ସନସେଟ୍! ଖୋଲା ରାସ୍ତା, ଯେତେ ମନ ଇଚ୍ଛା ଚାଲିପାରିବ, କିନ୍ତୁ ଚାଲିଲେ ହେଲା। ଆମେ ଚାଲିଛୁ ଦୁଇ ଜଣ, ନା ଆମ ଆଗରେ ନା ଆମ ପଛରେ କେହି ନାହାନ୍ତି।
କେହି ନାହାନ୍ତି କୁଆଡ଼େ।
କେହି ନାହାନ୍ତି। ନିରୋଳା ରାସ୍ତାରେ ଆମେ ଚାଲୁଛୁ। ଆହୁରି ବି ଅନ୍ୟମାନେ କିଏ କିଏ ଚାଲୁଛନ୍ତି। ଆମକୁ ସେଇ ଯୋଉ ବ୍ରଏଲର କୁକୁଡ଼ା ଫାର୍ମ ବାଲା, ଆମେ ସିଏ ଆମକୁ ଦେଖିଛି ସବୁବେଳେ ଚାଲିବାର, ସିଏ ଆମକୁ ମିସ୍ କରୁଛି, ଆମେ ଏତେ ଦିନ ହେଲାଣି ଚାଲୁନଥିଲୁ ବୋଲିକା। କହିଲେ, ମ୍ୟାଡ଼ାମ୍ ମାନେ ଆପଣ କାହିଁ ଚାଲୁନାହାନ୍ତି, ଆଉ ମୁଁ ଦେଖିବାକୁ ପାଉନି।
ସେ ତା ଦୋକାନରେ ଦେଖିଲା ମାନେ ପଚାରୁଛି, କହୁଛି ଆପଣ ମାନେ ଆଉ ଚାଲିବା ପାଇଁ ଯାଉନାହାନ୍ତି କି?
ହେଲେ ଆମକୁ ତ କିଏ ନ ତ ମିସ୍ କଲା। ଦିଦି, ଆମେ ଲାଷ୍ଟ କେବେ ଚାଲିବାକୁ ଆସିଥିଲେ?
ଲାଷ୍ଟ ଡିସେମ୍ବରରେ ଆସିଥିଲେ, ମାନେ ମନେ ବି ପଡୁନି।
ଡିସେମ୍ବରରେ ଆସିଥିଲି ବୋଧେ, କେଜାଣି ମନେ ବି ନାହିଁ। ସବୁ ଠକ ଆମେ।
ନା ନା, ଆକ୍ଚୁଆଲି ଏମିତି ସିଚୁଏସନ ହେଇଯାଉଛି, କେବେ ତମେ ନାହ, କେବେ ମୁଁ ନାହିଁ।
ହଁ ବାସ୍।
କେବେ ଆପଣ ଘରକୁ ପଳାଉଛନ୍ତି, କେବେ ମୁଁ ଘରକୁ ପଳାଉଛି, ଏଇଭଳିଆ ହେଇଯାଉଛି ସିଚୁଏସନ।
ଆଉ ଯେତେବେଳେ ଆମେ ଦି ଜଣ ଥାଉଛେ, କେତେବେଳେ ବର୍ଷା ହଉଛି, କେତେବେଳେ କଣ। ସେଇଆ, ସେଥିପାଇଁ ଆଉ ଆମର ସେଥିରେ କିଛି ଭୁଲ ନାହିଁ ନାଇଁ।
ହଁ, ମଝିରେ ମୋର ଦେହ ଖରାପ ହେଇଗଲା କିଛି ଦିନ।
କିଛି ଦିନ ଆପଣଙ୍କ ଦେହ ଖରାପ ହେଇଗଲା, କେତେବେଳେ ମୋ ମୁଣ୍ଡ ବଥା କଲା, ଏଇଆ ଏମିତି ହେଇ ହେଇ ହେଲା। ଆଉ ଆମର କିଛି ଭୁଲ ନାହିଁ, ଆମେ ଆସିବାକୁ ଚାହୁଁଛୁ।
କେବେ କେବେ ମଝିରେ ମଝିରେ ଟ୍ରେନିଂ ବି ପଳେଇ ଆସୁଛି।
ହଁ, ମଝିରେ ମଝିରେ ଟ୍ରେନିଂ, ସେ ପୁଣି 5ଟା ଯାଏଁ, 5:30 ଯାଏଁ, ଆଉ କୋଉଠି ଚାଲିବ? ସିଚୁଏସନ୍ ଯେତେବେଳେ ଯାହା ଡିମାଣ୍ଡ କଲା ସେଇ ଅନୁସାରେ ଆଉ। ଆମେ ଏବେ ସରିଗଲା ଆମର ଚଲାଚଲି, ଆମେ ଆସିଗଲୁ। ବହୁତ ଦିନ ହେଲା ଅଭ୍ୟାସ ଛାଡ଼ିଗଲେ ଟିକେ ହାଲିଆ ଲାଗୁଛି, ଅଭ୍ୟାସ ଛାଡ଼ିଗଲେ ଟିକେ ହାଲିଆ ଲାଗୁଛି। ଦିଦି ଆମର ଧୁଆ ଧୁଇ ଆସିଗଲେ, ମୁଁ ଏବେ ଯାଉଛି ଟିକେ ଧୁଆ ଧୁଇ ଆସିବି। ଦିଦି, ଆପଣ ୱେଟ୍ କରନ୍ତୁ 10 ମିନିଟ୍ସ। ହଁ, ମୁଁ ଆସେ ଟିକେ ଧୂପ ଦେଇଦେଇ, ତାପରେ ଚା ପାନ।
ଓକେ।
ବସିଛି ଚା।
ଚା ଆଉ କୁକିଜ୍।
ପାଣି।
ମୋର ଏଇଟା ଯୋଉ ଏଡେ ବଡଟେ ଦେଖାଯାଉଛି ବଥଟେ, ଏଇଟା ଆପଣଙ୍କ
ବଥଟା ନା ବ୍ରଣ?
ବ୍ରଣ, ମାନେ ବ୍ରଣ ତ ନୁହେଁ, ଇଏ ଗୋଟେ ବଥ ଭଳିଆ ହେଇଥିଲା। ୟାକୁ ଟିକେ ଭିଡିଓ, ଯଦି ଭିଡିଓ ଆପଣ ପକେଇବେ, କେମିତି କଣ ଏଡିଟିଂ ସିଷ୍ଟମ ଅଛି, ଟିକେ ଏଡିଟ କରିକି ପକେଇବେ।
ଗାଲଟା ଉଡେଇ ଦେବି।
ଓ, ଗାଲଟା ଉଡେଇ ଦେବେ।
ହଁ, ଥାଉ। ମୁହଁରେ ଯଦି ବ୍ରଣ ଫ୍ରଣ ନହେଲେ ତାହେଲେ ଆଉ କ'ଣ ଆଣ୍ଟି ଦେଖାଯିବ?
ଭଗବାନ!
ମୁହଁରେ ବ୍ରଣ ଅଛି ମାନେ ଜାଣିବେ ଠିକ, ଇଏ ଠିକ ଝିଅ ପିଲା।
ଥାଉ ଥାଉ, ସେତିକି।
କିଟି ପାର୍ଟି। କାଲି ଆମର ପାସ୍ତା ପାର୍ଟି କରିଥିଲୁ, ଦିଦି ଆସିପାରିନଥିଲେ।
ଆଜି ଟି ପାର୍ଟି।
ଆଜି ବନେଇବା କି ଆଟା ନୁଡୁଲ୍ସ ଖାଇବେ? ବନେଇବା।
2 ଦିନ ଶୀତ ଲାଗିଲା, କାହିଁ ଆଉ ଶୀତ କୁଆଡ଼େ ପୁଣି ପଳେଇଲାଣି, କମିଗଲାଣି ଧୀରେ ଧୀରେ ନା?
ହଁ।
ଖରାଦିନ ବୋଧେ ତ
2 ଦିନ ଶୀତ ହେଇକି ଶୀତ ଗାୟବ।
ଏଥର ଫେବୃଆରୀ ଏଣ୍ଡରୁ ବୋଧେ ସେ ଗରମ ଲାଗିବ ମତେ ଲାଗିଲାଣି।
ହଁ, ଗରମ ଦିନଟା ତ ପୁରା ମାନେ ବର୍ଷର 8 ମାସ କେତେ ଗରମ ଦିନ ହଉଛି, ବାକି 4 ମାସରେ ଶୀତ ଋତୁ ଆଉ ବର୍ଷା ଋତୁ।
ବର୍ଷାରେ ତ କ'ଣ କେତେବେଳେ ଆସୁଛି, କେତେବେଳେ ଗଲା ଜଣା ପଡ଼ିଲାନି। ଆମେ କେଉଁଝରରେ ଅଛେ ବୋଲି ଆହୁରି ଟିକେ ଶୀତ ନାଇଁ କି? ଆଉ ନହେଲେ କ'ଣ ଶୀତ।
ଦେଖନ୍ତୁ ସାଙ୍ଗମାନେ, ଆମର ଟି ପାର୍ଟି ସରିଗଲା। ବର୍ତ୍ତମାନ ହେବ ଆଟା ନୁଡ଼ୁଲ୍ସ। ମ୍ୟାଡ଼ାମ୍ ଏଇଠି ଭେଜିଟେବୁଲ୍ ସବୁ କାଟିକି ବର୍ତ୍ତମାନ ପ୍ରସ୍ତୁତ ନୁଡ଼ୁଲ୍ସ ବନେଇବା ପାଇଁ।
ଏଇଟା କାହିଁ ଭଲ ପରିବା ଏଇଟା ମିଳୁଛି ନାଇଁ କି? ଏଇଟା ଏଇ ଯାହା ସବୁ ନୁଡୁଲ୍ସ ଫୁଡୁଲ୍ସ କରିକିନା ଖାଇଦିଅ।
ଉପମା।
ନାଇଁ, ଆଉ କ'ଣ ଆଉ ତ ମତେ ଖାଲି ଖରା ଦିନ ମତେ ଭାଇରସ ଚିନ୍ତା ହେଲାଣି। କଣ ପୁଣି ସେ କୋଭିଡ ଭଳିଆ ସେ ଯଦି ସବୁଆଡ଼େ ହେଇଯିବ, ପୁଣି ବନ୍ଦ ହେଇଯିବ।
ଲକଡାଉନ।
କରୋନାରେ କେତେ ଲୋକ ମରିଥିଲେ, କଣ କଣ ହେଇଥିଲା, ଆଉ ସେମିତି ନ ହଉ। ତା ଭଳିଆ ଏତେ ହବନି ବୋଧେ ମତେ ଲାଗୁଛି, ନାଇଁ ଦିଦି?
ହୁଁ।
ନା ତା ଭଳିଆ ଏମିତି ଭୟାନକ ହବ?
ନା, ନ ହଉ ସେମିତି।
ହଁ, ଏତେ ଭୟାନକ ନ ହଉ। ମୁଁ ଭାବୁଛି ଏଥର ମୁଁ ଆମ ଘରେ ଆମ ବାପାଙ୍କୁ କହିଦେଇଛି ଆଗୁଆ, ତମେ ଡେଲି ଡେଲି ତୁଳସୀ ପତ୍ର ମହୁ ଖାଅ, କାଢା କରିକି ଆଜିଠୁ ପିଉଥାଅ, ତେଣିକି ଯାହା ହବ ଦେଖାଯିବ। ଆମେ ବି ଦିଦି ଏଥର ଚାହା ବନ୍ଦ କରିକି ନା କାଢା ଫାଢା କରିକି।
ହଁ, କାଢ଼ା ପିଇବା ଏଥର।
କାଢା ପିଇବା। ମୁଁ ଆଜି ଆମ ସ୍କୁଲ ଛୁଆଙ୍କୁ କହିଦେଇଛି ମାସ୍କ ଫାସ୍କ ପିନ୍ଧିକି ନା ଆସ, ଆଉ ହବନି। ପିନ୍ଧିବା କଥା ଆକ୍ଚୁଆଲି ମାସ୍କ, ନାଇଁ? ମାସ୍କଟା କଣ ଖରାପ ଜିନିଷ ନା କଣ? ଆଉ ସବୁଦିନ ପିନ୍ଧିଲେ ବି ତ କିଛି କ୍ଷତି ନାହିଁ ନା। ପିନ୍ଧନ୍ତୁ, ସେଥିରେ କଣ ଅଛି? ମୁଁ ହଉଛି ଆକ୍ଚୁଆଲି ମହା ଠକ। ଏଇନା କାଇ ପାସ୍ତା ଫାସ୍ତା ନୁଡୁଲ୍ସ ଫୁଡୁଲ୍ସ କରି ଖାଇଦେଲେ ସରିଲା, ଆଉ ରାତିରେ ଆଉ କିଛି ଖାଇବାର ନାହିଁ ଆଉ।
ବାସ୍।
ବାସ୍, ଆଉ ଧୋଇ ଧୁଆ ଦେଇ ପ୍ଲେଟ ଗୋଟେ ଧୋଇ ଦେଇ ଶୋଇପଡ଼ କମଳ ଭିତରେ। ଆଉ ଏକୁଟିଆ ଥିଲା କଣ ରୋଷେଇ କରିବାକୁ ଇଚ୍ଛା ହଉଛି?
ସେଇଆ।
ନାଇଁ, ସକାଳ ପାଇଁ ପୁଣି କରିବାକୁ ପଡିବ ନା କଣ? ସକାଳୁ ଉଠିକିନା ରୋଷେଇ କରିବାକୁ ଭାରି କଷ୍ଟ। ଥଣ୍ଡା ଯୋଉ ଶୀତ ଲାଗୁଛି ଆଉ କୁହନ୍ତୁନି। ସକାଳୁ ଉଠିକିନା ମୁଁ ଆଜି ଆସିକି ଝରକା ପଟେ ଆଗେ ଟିକେ ଖୋଲିଲି, ସୂର୍ଯ୍ୟ ଆଜି ଆସିଲେ 9ଟାରେ। ମୁଁ ଖାଲି
ହଁ, ଆଜି ବହୁତ କୁହୁଡ଼ି ପଡ଼ିଥିଲା ସକାଳୁ।
ଖଟରୁ ଏମିତି ପାଦଟାକୁ ନଉଥାଏ, ପୁଣି ଆଣୁଥାଏ, ମାନେ ଖାଲି ଚାଇଁ ଚାଇଁ ପାଦ ତଳ ଲାଗିଯାଉଥାଏ। ତ ଭାବୁଥାନ୍ତୁ ଆଉ ତାପରେ ଫାଇନାଲ ତ ନାଇଁ, ଆଉ ସୂର୍ଯ୍ୟକୁ ଅପେକ୍ଷା କଲେ ହବନି, ସେ ଆସିବେନି, ମୋର ଡେରି ହେଇଯିବ ସିଆଡ଼େ। ଆଉ ଓହ୍ଲେଇକି ଆସିଲି, ମୁଁ ଗାଧେଇକି ଆଇଲା ବେଳକୁ ତାପରେ ଏଇ ସୂର୍ଯ୍ୟ ଆସିଲେ। ଠକ ଲୋକ ଅଳସୁଆ। ନାଇଁ, ମୁଁ ଏକୁଟିଆ ଆସିବ ବୋଲେ ବେଶୀ ଅଳସୁଆ ହଉଛି। ଆକ୍ଚୁଆଲି ନହେଲେ ମୋ ସମସ୍ତେ ଭାବିବେ ଏଇ ଠକଟା ଅଳସୁଆ। ଠକ ନୁହଁ।
ଏକୁଟିଆ ଏକୁଟିଆ ଯେତିକି ଦିନ ଏକୁଟିଆ ଅଛନ୍ତି, ଏନ୍ଜୟ କରନ୍ତୁ।
ଏକୁଟିଆ ତ ଆଉ ଯଦି ଏଇନାକା ଥାନ୍ତେ ଦି ତିନି ଜଣ ଏଇଠି, ତାହେଲେ ମୁଁ କଣ କରନଥାନ୍ତି? କରିଥାନ୍ତି। ହେଲେ ଦିଅ, ମୁଁ ଦିଦି ରୁଟି କରିଦଉଛି ତିନି ପଟ କି ଚାରି ପଟ, ରାତିରେ ସକାଳ ରାତିରେ ପଟେ କି ଦି ପଟ ଖାଉଛି, ସକାଳୁ ପଟେ ଦି ପଟ। ହଁ, ସ୍କୁଲରେ ତ ଖାଉଛି ଆଉ ଚିନ୍ତା। ମୁଁ
ନା, ଏକୁଟିଆ ଆକ୍ଚୁଆଲି ଇଚ୍ଛା ହୁଏନି ଖାଇବା ପାଇଁ କରିକି।
ହଁ, କଣ ଟିକେ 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 ଟିକେ। ଆପଣ ଆହୁରି ଆସିଛନ୍ତି ବୋଲି ଏଇ ଆଟା ନୁଡୁଲ୍ସ ମୁଁ କେବେଠୁ ଆଣିଥିଲି, କେତେ ଦିନ ହେଲାଣି ସେ କୋଉଠି କରୁଛି। ଏଇ ପାସ୍ତା ବି ମୁଁ ଆଣିଥିଲି କେବେଠୁ। ଦିଦି ମତେ ସେ କେବେଠୁ କହିଛନ୍ତି ଯେ ଦିଦି ପାସ୍ତା ବନେଇକି ଦେବେ। ହଁ, କରିବା କରିବା କରିବା, ଆଉ କୋଉଠି ଆସୁଛି ତ 4ଟା 4:30 ବେଳକୁ। ହଁ, ଯାହା ଚାରି ଦେଲେ ସରିଲା, ପିସୁ ଦିଟା ଦେଲେ ସରିଲା, ତାପରେ ରୁଟି। ଆଉ ସେ ପାସ୍ତା କିଏ ନା ମୁଁ କିଏ ନା ନୁଡୁଲ୍ସ କୋଉ ଇଚ୍ଛା ହଉଛି। ଆଉ ଯୋଉଦିନ କୋଉଦିନ ଟିକେ ପକୋଡ଼ା ଫକୋଡ଼ା ହେଲା କି କଣ ହେଲା, ସେଦିନ ରୁଟି ସରିଲା, ଆଉ ରୁଟି ନାହିଁ।
ବର୍ଷା ହଉଥିଲା ଦିନେ, କେମିତି ପଳେଇଥିଲେ ଚିକେନ ଆଣିକି ପକେଇ।
ବର୍ଷାରେ ସେଦିନ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି ଆକ୍ଚୁଆଲି। ବର୍ଷାରେ ଦିଦିଙ୍କର ଇଚ୍ଛା ହେଲା ପକୋଡ଼ା ଖାଇବା ପାଇଁକା। କହିଲେ, ନାଇଁ ନାଇଁ ଦିଦି, ଯାହା ହେଲେ ବି ଆଜି ପକୋଡ଼ା ହବ ମାନେ ହବ। ମୁଁ କହିଲି, ବର୍ଷାରେ କିଏ ଯିବ, ଚାଲନ୍ତୁ କୋବି ଅଛି, ପକୁଡ଼ି ଛାଣିଦେବି ନହେଲେ। କହିଲେ, ନା ନା, ପକୋଡ଼ା ଖାଇବା ମାନେ ଖାଇବା ଆଜି। ବର୍ଷାରେ ଛତା ଧରି ଗଲୁ, ଚିକେନ ଧରିକି ଆସିଲୁ। ତାପରେ ଚିକେନ, ତାପରେ କର୍ଣ୍ଣଫ୍ଲାୱାର ବି ସରିଯାଇଥିଲା, କର୍ଣ୍ଣଫ୍ଲାୱାର ବି ନେଇକିନା ଆସିଲୁ। ତାପରେ ପକୋଡ଼ା ହେଲା ଆଉ ଖାଇଲୁ। ଭଲ ହେଇଥିଲା କିନ୍ତୁ।
ବହୁତ ବଢିଆ।
ତାପରେ ଖାଇସାରିକିନା ପୁଣି ବର୍ଷାରେ ଦିଦି ଛତା ଧରିକିନା ଗଲେ। ଆଉ ଦିଦି ସେଠି ଏକୁଟିଆ, ମୁଁ ଏଠି ଏକୁଟିଆ। ସେଥିପାଇଁକା ଦିଦି କହିଲେ, ସିଏ ଆଉ ତାଙ୍କର ତ କିଛି କରିବାର ସୁବିଧା ନଥିଲା। ମୁଁ କହିଲେ, ଯାଉଛି ମୁଁ ଦିଦିଙ୍କ ପାଖକୁ ପଳେଇବି, ସେଠି କରିବା। ଆଉ ଦିଦି ମତେ ଆଗୁଆ କହିଦେଲେ, ଦିଦି, ଚିକେନଟା ମୋ ତରଫରୁ, କିନ୍ତୁ ଏଇଠି ବନେଇବା। ହଁ, ଠିକ ଅଛି। ଆମେ ଯୋଉ ଯାଇଥିଲେ, ସେ ଗୋଟେ ହେଲେ ଝିଅ ପିଲା ସେଠି ନଥିଲେ। ସିଏ ଆମକୁ ଡାକିଲେ, ଭିତରକୁ ଆସନ୍ତୁ, ବସନ୍ତୁ, ବାହାରେ ଆପଣ ଛିଡା ହେବେ। ସେ ଲୋକଟା ଭଲ ଲୋକ ନାଇଁ ଦିଦି?
ହଁ, ସେଇ ପରା ପଚାରେ ଆମକୁ, ଆଉ ଯାଉନାହାନ୍ତି କି ଚାଲିବା ପାଇଁ ବୋଲି।
ସେ ପୁରା ନାଁ ଆଡ୍ରେସ୍ ସବୁ ମନେ ରଖିଛି।
ହଁ ହଁ
ନା, ଆପଣଙ୍କ ଘର ମାର୍ଥାପୁର ନା? ଏଇଠୁ ଆମର ମାର୍ଥାପୁର ବହୁତ ବୋହୂ ଅଛନ୍ତି। ନା, ଭଲ ଲୋକ ଜଣେ। ଏ ନା ଖାଲି ଆଟା ନୁଡୁଲ୍ସ, ଏ ସବୁ ମଇଦା ଅଛି ନାଇଁ ଦିଦି?
ହୁଁ।
କିଛି ମାତ୍ରାରେ ତ ଥିବ ନା ମଇଦା?
ନିହାତି।
ହଁ, ଆମ ଦେହରେ କଣ ଅଛି ଫ୍ୟାଟ ଯେ ଆମେ ଡରିବା?
ଆମ ଦେହରେ ବିଲକୁଲ ଫ୍ୟାଟ ନାହିଁ।
ଆମ ଦେହରେ ଫ୍ୟାଟ ନାହିଁ। ଏଠି ରେଡି ହେଇଗଲା ଆମର ନୁଡୁଲ୍ସ। ତାକୁ ଏବେ ବାଢ଼ି ଦବା। ଆସନ୍ତୁ ଦିଦି, ରେଡି ହେଇଗଲା ଆମର ଗରମା ଗରମ ଆଟା ନୁଡୁଲ୍ସ ହାଜିର ହୋ।
Thank you.
Ketchup ଦରକାର?
ନା।
ପକେଇନି।
ନା।
ଟମାଟୋ ସିଜନରେ ଆମେ ଟମାଟୋ ନ ଖାଇକିନା କେଚପ୍ କାହିଁ ଖାଇବା? ପ୍ରିଜର୍ଭେଟିଭ୍ସ। ତେଣୁ ଟମାଟୋ ପକେଇଛି। ଆସନ୍ତୁ, ଏଇ ତଳେ ବସିବା ନା ଉପରେ?
ତଳେ।
ଦିଦି, କେମିତି ଅଛି? ଟେଷ୍ଟିଂ ପ୍ଲିଜ୍, ଟେଷ୍ଟିଂ। ମୁଁ ଆଗେ ଯାହାକୁ ଦିଏ ଖାଇବା ପାଇଁ, ତାକୁ ଆଗେ କହେ ଟିକେ ଟେଷ୍ଟିଂ କରନ୍ତୁ।
ଟେଷ୍ଟି।
ଯଦି ଆପଣ ଭଲ କହିବେ, ତାହେଲେ ମୋର ଟିକେ ସେଇ ଅନୁସାରେ ସାଇକୋଲୋଜିକାଲି ହଁ ଭଲ ହେଇଥିବ।
ନା, ସତରେ ବହୁତ ବଢିଆ ହେଇଛି, ପୁରା ଟେଷ୍ଟି।
ଆଉ ଯଦି ଖରାପ ହେଇଥିବ, ଜଣେ ଖାଇବ ନା ଚଳିବ, ତାହେଲେ ମୁଁ ଖାଇଲା ବେଳେ ମାନେ ମୋର ମେଣ୍ଟା
ବହୁତ ବଢିଆ ମ୍ୟାଡ଼ାମ, କିନ୍ତୁ ବହୁତ ଭଲ ରୋଷେଇ କରନ୍ତି। ଚା ଟା ବି ତ ବିଶେଷ କି ବହୁତ ବଢିଆ କରନ୍ତି।
ଆଉ thank you, thank you so much. ମୁଁ ଟିକେ ଗଦଗଦ ହେଇଗଲି ଖୁସିରେ। ହଉ, ତାହେଲେ ଖାଆନ୍ତୁ। ଗଲା ଆମର ଖିଆପିଆ, 7:30 ହେଲାଣି। ଭଲ ଥିଲା ନା ଦିଦି?
ବହୁତ ବଢିଆ, ପୁରା ଟେଷ୍ଟି।
ଭଲ ଲାଗିଲା?
ସତରେ ସତରେ ବହୁତ ବଢିଆ।
ହଉ, ଧନ୍ୟବାଦ। ଖାଇସାରିଲା ପରେ ଟିକେ ମିଠା ଖାଇଦିଅନ୍ତୁ ଆଉ ଥରେ।
ନା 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 ନା, ମିଠା ଖାଇହବନି ଆଉ, ବହୁତ ହେଇଗଲାଣି।
ମିଠା ଏ କ'ଣ ୱେଟ୍ ବଢ଼ିଯିବ ବୋଲି ଚିନ୍ତା କରୁଛନ୍ତି?
ୱେଟ୍ ଅଲରେଡି ବଢି ଯାଇଛି, ଆଉ ବଢିବା ପାଇଁ କିଛି ନାହିଁ। ମୁଁ ମାନେ ମୁଁ ଡରରେ ଆଉ ଓଜନ ହିଁ ହଉନି।
କି?
ମାନେ କେତେ କେଜି ବଢି ଯାଇଥିବି ଆହୁରି ଭାବିକି।
ହଉ।
ଚାଲନ୍ତୁ ଚାଲନ୍ତୁ, ଯିବା ଚାଲନ୍ତୁ, ଆସନ୍ତୁ। ବାଇ ବାଇ, ଆଜି ପାଇଁ ଏତିକି।
ପଳେଇବା। ହଉ ଚାଲନ୍ତୁ, ଯାଉଛି ଟିକେ ଦିଦିଙ୍କୁ ବାଟେଇ ଦେଇ ଆସିବା।